ବିଘ୍ନରାଜ ପାଣିଗ୍ରାହୀ ମୋ ମା, ମୁଁ କୋରାପୁଟରୁ ଆସିଛି।
କେତେ ଦିନ ହେଲାଣି ଆସିଲେ?
ମୁଁ ଆଜ୍ଞା ବାହୁଡ଼ାରୁ ମୁଁ ଆସିଲିଣି। ବାହୁଡ଼ାରୁ ବର୍ତ୍ତମାନ ସୁଦ୍ଧା ମୁଁ ଅଛି। ପ୍ରତ୍ୟେକ ଦିନ 5ଟା 15ରେ ମୁଁ ଆସି ଠାକୁରଙ୍କୁ ଦର୍ଶନ କରେ ଏବଂ ସନ୍ଧ୍ୟା ମଧ୍ୟ ଦର୍ଶନ କରେ।
ସବୁଦିନ ଆସିକି ଦର୍ଶନ କରୁଛନ୍ତି?
ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ। କେଉଁ ଦିନ ମୁଁ ବର୍ତ୍ତମାନ ସୁଦ୍ଧା ମନେ ନିଶ୍ଚୟ ଦେଖିଛି ମା।
କାଲି ଅଧରପଣା ନୀତି ହେଇଥିଲା?
ମୁଁ ଆସିଲି ଅଧରପଣା ଦେଖି ଅତି ସୁନ୍ଦର ମନୋରମ ଦୃଶ୍ୟ ଲାଗିଲା। ତା ପୂର୍ବ ଦିନ ମଧ୍ୟ ଆମେ ସୁନାବେଶ ଦେଖିଥିଲୁ, ଅତି ସୁନ୍ଦର ଲାଗିଲା ସୁନାବେଶଟା। ଆଜି ଆମେ 6ଟାରେ ଆମ ରୁମ୍ରୁ ବାହାରିଲୁ, ଆମେ 7:30 ଭିତରେ ଏତେ ସୁନ୍ଦର ଭାବରେ ଦର୍ଶନ କଲୁ। ବିନା ଠେଲାପେଲା ହେଲା, କିନ୍ତୁ ଜଣାପଡ଼ିଲାନି ଯେ ଏତେ ସହଜ ଠାକୁର ଆମକୁ ଦର୍ଶନ ଦେଇଛନ୍ତି। ସୁନାବେଶଟା ଅତି ମନମୁଗ୍ଧ, ସତେକି ମର୍ତ୍ତ୍ୟ ବୈକୁଣ୍ଠ ହେବ ଲାଗୁଛି। ପ୍ରଭୁ ଏଠାରେ ଏଇ ମର୍ତ୍ତ୍ୟରେ ଭଗବାନ ବିରାଜମାନ ହେଇଛନ୍ତି। ତେଣୁ ଠାକୁରଙ୍କ ତାଙ୍କର ଦୟାରେ ଆମେ ଏଇ ଜୀବନ ସଂସାରେ ଯାଉଛୁ।
ଆଜି ମହାପ୍ରଭୁ ରତ୍ନ ସିଂହାସନକୁ ଫେରିଯିବେ।
ଆଜି ଆଜ୍ଞା, ଆଜି ଆମେ ଯୋଉ ଦେଖିବୁ, କ'ଣ ଏଇଟା କୁହନ୍ତି, ଏଇଟାକୁ ଆମର ନୀଳାଦ୍ରି ବିଜେ, ଆହା ଦେଖିବୁ। ଆମେ ଆସନ୍ତାକାଲି ମା ଫେରିବୁ। ଅତି ସୁନ୍ଦର। ଆମେ ମାସେ ଆଗରୁ ଏହା ଟିକଟ କରିଥିଲୁ। ସେଥିପାଇଁ ଆମେ ଟିକଟ କରିଥିଲୁ 18 ତାରିଖ ପାଇଁ, କିନ୍ତୁ ନୀଳାଦ୍ରି ବିଜେ ଦେଖିବା ପାଇଁ ଆମେ ଆଉ 2 ଦିନ ଏକ୍ସଟେନସନ୍ କଲୁ। ବହୁତ ଖୁସି ଲାଗିଲା ଏଇଟା ଦେଖିବା।
ପୁରୀକି ଆସି କେମିତି ଲାଗିଲା?
ପୁରୀ ମା, ମୁଁ ପ୍ରତି ଥର, ପ୍ରତି 2-3 ବର୍ଷରେ, ପ୍ରତି ମା ଏମିତି ସୁବିଧା ଯେତେବେଳେ ଦେଖେ, ଆମେ ସ୍ୱାମୀ ସ୍ତ୍ରୀ ଜଣ ଆସୁ। ଆମେ ପ୍ରାୟ ସବୁବେଳେ ବୁଲୁଥାଉ ସ୍ୱାମୀ ସ୍ତ୍ରୀ। ମୋ ପୁଅ ଝିଅ ସବୁ ବାହାରେ ଅଛନ୍ତି। ତାଙ୍କର କରୁଣା ମୁଁ ଚାହୁଁଛି, ଟିକେ ଦୟା ରଖନ୍ତୁ ମୋର ଏଇ ଜୀବନ ସଂସାରରେ।
ପୁରୀ ମାନେ କଣ ଏମିତି ଅଛି ଯୋଉଦିନ ଆପଣ ପ୍ରତ୍ୟେକ ବର୍ଷ ଆସିବାକୁ ଇଚ୍ଛା କରୁଛନ୍ତି?
ଅଛି ମା, ଠାକୁର ସେ ତ ଦୟା, ତାଙ୍କ ଦୟାରେ ଆମେ ଆସୁଛୁ। କ'ଣ ଅଛି ମୁଁ ନ କହିବି କ'ଣ? ମର୍ତ୍ତ୍ୟ ବୈକୁଣ୍ଠ ପ୍ରାୟ ଏଇଟା। କ'ଣ ଅଛି ସବୁ ତ ମୁଁ ଦେଖୁଛି, ଚତୁର୍ଦିଗରେ ବିରାଜମାନ ସେ ଅଛନ୍ତି।
ଆମେ ଏଠିକି ଆସିଲେ ଆମ ଠାକୁରଙ୍କୁ ଆମେ ଦେଖୁଛୁ, ଆମକୁ ଅନୁଭବ ଲାଗୁଛି।
ଆଜ୍ଞା, ଜୟ ଜଗନ୍ନାଥ।
ଆମକୁ ଅନୁଭବ ଲାଗୁଛି।
ଆପଣ କୋଉଠୁ ଆସିଛନ୍ତି? ଆପଣଙ୍କ ନାଁ କଣ? କେତେ ଦିନ ଆସିଲେଣି? ସବୁଦିନ ଆସିକି ଦର୍ଶନ?
ହଁ, ସବୁଦିନ ମୁଁ ଆସେ।
ଦର୍ଶନ ଫର୍ଶନ କରି ଆପଣ କେମିତି ଲାଗୁଛି? ମହାପ୍ରଭୁଙ୍କୁ ଦେଖିଲା ପରେ କଣ ମନରେ ଲାଗୁଛି? କେତେ ଉତ୍କଣ୍ଠା ଲାଗୁଛି?
ବହୁତ ଭଲ ଲାଗୁଛି। ଥାଁ ଥାଁ ତ ଚାରିଦିଗରେ ଡାକି ଆଣୁଛନ୍ତି ନା। ଆମ କେନ୍ଦ୍ରାପଡ଼ା ବଳଦେବ ସାନ ଭାଇ ସେଠି।
କାଲି ମହାପ୍ରଭୁଙ୍କ ଅଧରପଣା ନୀତି ହେଇଥିଲା, ଆପଣ ଆସିଲେ?
ଅଧରପଣାରେ ଟିକେ ରହିଯାଇଥିଲି ଷ୍ଟେସନରେ।
ଆସିପାରିନଥିଲେ କାଲି। ଆଜି ଆସିବେ ଦେଖିବାକୁ ନୀଳାଦ୍ରି ବିଜେ?
ହଁ, ଆଜି ଅଛି।
ସେ ବିଷୟରେ ଟିକେ କିଛି କହିବେ?
ଠାକୁର ବିଜେ କରିକି ଘରକୁ ପଳେଇବେ, ସେଥିପାଇଁ ଟିକେ।
ଆପଣ ଖୁସି ଅଛନ୍ତି ମହାପ୍ରଭୁ ଘରକୁ ଯିବେ?
ନାଇଁ, ଏବେ ବାହାରେ ଅଛନ୍ତି, ବହୁତ ଖୁସି ଲାଗୁଛି। ସମସ୍ତେ ଦେଖିପାରୁଛନ୍ତି, କିନ୍ତୁ ଭିତରକୁ ଗଲେ ଅଳ୍ପ ସମୟରେ ବାହାର କରିଦିଅନ୍ତି ସେଥିପାଇଁ।
ହଁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣଙ୍କ ନାଁ?
ଜୟ ଜଗନ୍ନାଥ ସ୍ୱାମୀ ନୟନ। ଆମର ଗ୍ରାମ ହେଉଛି ହିଞ୍ଜିଳିକାଟୁ। ସିଏମ୍ଙ୍କ ଏରିଆ ପ୍ରତି ଆଜିକୁ 26 ବର୍ଷ ହେଲା ଯେଉଁ ସିଏମ୍ ଥିଲେ, ସେ ସିଏମ୍ ଥିବା ପର୍ଯ୍ୟନ୍ତ ରତ୍ନଭଣ୍ଡାର ମହାପ୍ରଭୁଙ୍କର ଖୋଲା ହେଇପାରୁନଥିଲା। ସେଥିପାଇଁ ଭାବ ବିହ୍ୱଳରେ ଆମର ହେଉଛି, ମୋ ନାଁ ହେଉଛି ଦିଲ୍ଲୀପ ମହାନ୍ତି।
ଆପଣ କୋଉଠୁ ଆସିଛନ୍ତି? ମହାପ୍ରଭୁଙ୍କୁ ଦର୍ଶନ କଲେ?
ବହୁତ ଆନନ୍ଦ ଲାଗୁଛି। ସେ ଆନନ୍ଦରେ ଆଖିରୁ ଲୁହ ଝଡ଼ି
ଭାବ ବିହ୍ୱଳ ହେଇଛନ୍ତି ଆପଣ। ସବୁ ବର୍ଷ ଆସନ୍ତି ନା ଏ ବର୍ଷ ଆସନ୍ତି?
ପ୍ରତ୍ୟେକ ବର୍ଷ।
ପ୍ରତ୍ୟେକ ବର୍ଷ ଆସୁଛନ୍ତି?
ସୁନା ବର୍ଷ।
ମହାପ୍ରଭୁଙ୍କ ଡୋରି ସବୁ ବର୍ଷ ଲାଗିଛି ଆପଣଙ୍କୁ।
ସେ ବାବା ଡାକୁଛନ୍ତି ଠାକୁର।
ଆଜି ତ ମହାପ୍ରଭୁ ପଳେଇବେ ନିଜ ରତ୍ନ ସିଂହାସନ।
ବହୁତ କଷ୍ଟ ଲାଗୁଛି।
ବହୁତ କଷ୍ଟ ଲାଗୁଛି।
ବାବା ବିହ୍ୱଳରେ ଆଉ କହିବି ପାରୁନି।
ମହାପ୍ରଭୁଙ୍କ ବିଷୟରେ କିଛି କହିବେ? କିଛି କୁହନ୍ତୁ।
ଶ୍ରୀ ଜଗନ୍ନାଥକୁ ଆମେ ଦର୍ଶନ କଲା ପରେ ଆମକୁ ଯେତିକି ଖୁସି ଲାଗୁଛି ଯେ ଆମେ ଭାବୁଛୁ ଯେ ପ୍ରଭୁ ଆଉଥରେ ତମେ ପଦାକୁ ଆସ, ଯେ ଆମେ ପୁଣି ଏଇ ବଡ଼ଦାଣ୍ଡରେ ଛିଡ଼ା ହେଇକିରି ଠାକୁରଙ୍କୁ ଆମେ ଦର୍ଶନ କରିପାରୁଛୁ। କିନ୍ତୁ ସେ ଭିତରେ ଆମେ ଦର୍ଶନ କଲେ ସେବାୟତମାନଙ୍କର ଠିକ୍ ନୁହେଁ, ଠେଲା ପେଲା ବାଡ଼ା ପିଟା କରୁଛନ୍ତି। ତାଙ୍କମାନଙ୍କର ଭାଷା ଆମକୁ ଭଲ ଲାଗୁନି।
ପୁରୀକି ତ ସବୁ ବର୍ଷ ଆସୁଛନ୍ତି।
ହଁ।
ଏମିତି କଣ ଅଛି ପୁରୀ ଯୋଉ ଆପଣଙ୍କୁ ଇଚ୍ଛା ହଉଛି ଯେ ସବୁ ବର୍ଷ ଆସିବେ ପୁରୀ?
ଏଇ ଜଗନ୍ନାଥ, ଜଗନ୍ନାଥଙ୍କୁ ଦେଖିବା ପାଇଁ। ଚକ୍ର ଚକ୍ର, ନୀଳଚକ୍ରକୁ ଦେଖିଲେ ଆମର ମନ
ମହାପ୍ରଭୁ ଦେଖିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
କ'ଣ ମୁଁ ସବୁବେଳେ କ'ଣ ହେଉଛି?
ଫଟୋ ଦେଖିବେ। ଆସିଗଲେଣି ପାଖରେ ଚିଦାନନ୍ଦ। ଏପଟେ ଆଉ ଜଣେ ବଡ଼ ବାପାଙ୍କ ଘରେ ସେମାନେ ସବୁ ଆସିଗଲେଣି। ଆସିଲା ପ୍ରତିମା ଖୋଲିଲେ ଗଣେଶ ପଣ୍ଡା ଆସୁଛନ୍ତି ଏଠିକି ମାଲତି ପାଟି।
ରଖିକି ଆସିବେ ଇଏରେ ଆଉ।
ଆଉ
ଗ୍ରୁପରେ କଲ୍ କରିଦେ, ଯିଏ ଉଠେଇବା କଥା ଉଠେଇବ।